ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଇଡଲି ଢୋକଲା। ଏହା ଗୋଟେ ଲେଫ୍ଟ ଓଭର ରେସିପି। ଆପଣମାନେ ତ ଇଡଲି କରୁଥିବେ, ଯେମିତି ହେଲେ ବଳି ଯାଉଥିବ, କିନ୍ତୁ ଚଟଣି ନଥିବ। ଯଦି ଏପରି ହୁଏ ତ ତାହେଲେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ତିଆରି କରି ଖାଇସାରିଲା ପରେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା, ଇଡଲି ଢୋକଲା। ଏହା ଅତି ଖାଇବାକୁ ଯେମିତି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଆରମ୍ଭ କରିବା ଇଡଲି ଢୋକଲା।
ଢୋକଲା ଇଡଲି କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଇଡଲି ମୁଁ ନେଇଛି ଏଠି, ମୋର ବଳି ଯାଇଥିବା କିଛି ଇଡଲି ନେଇଛି, ସୋରିଷ ଫୁଟଣରେ ନେଇଛି ସୋରିଷ, ଜିରା, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଆଉ ସଜେଇବା ଧନିଆ ପତ୍ର, ଫ୍ଲେଭର୍ ପାଇଁ ନେଇଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟିକେ ଖଟାସ ପାଇଁ ଲେମ୍ବୁ ଆଉ ଅଦା ଆଉ ଶୁଖିଲା ଲଙ୍କା। ପ୍ରଥମରେ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ତେଲ ମୁଁ ଏଠି 2-3 ଚାମଚ ଖଣ୍ଡେ ପକେଇଛି। ମୋର ଏଠି ବହୁତ ଗୁଡ଼ିଏ ଇଡଲି ବଳି ଯାଇଥିଲା, ଯେହେତୁ ଚଟଣି ବି ସରିଯାଇଥିଲା, ମୁଁ ଏହି ଡିଶ୍ଟି ତିଆରି କରିବା ପାଇଁ ଭାବିଲି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣ ଅତି କମ୍ ସମୟ ଭିତରେ ହୋଇଯାଇଥାଏ। ତ ଆସନ୍ତୁ ତିଆରି କରିବା, ଦେଖିବା ଆମର ଢୋକଲା ଇଡଲି। ମୁଁ କଡ଼େଇରେ ତେଲ ପକେଇ, ତେଲ ମୋର ଗରମ ହେଇସାରିଲାଣି। ବର୍ତ୍ତମାନ ଏଥିରେ ମୁଁ ଫୁଟଣ ପକେଇବି। ଇଡଲିଟା ଟିକେ ଖଟା ହେଇଥିବାରୁ ଆଉ ଢୋକଲାଟା ବି ସେମିତି ଟିକେ ଫର୍ମେସନ୍ ହେଇକି ଖଟା ଟାଇପ୍ର ଲାଗୁଥିବାରୁ ଏଟାକୁ କରି ଖାଇଲା ବେଳେ ଠିକ୍ ଢୋକଲା ପରି ହିଁ ଲାଗେ। ସେଥିପାଇଁ ମୁଁ ଆଉ ପିଲାମାନେ ମୋର ସମସ୍ତେ କୁହନ୍ତି ଢୋକଲା ଇଡଲି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କର ଯଦି ଆମେ ସାଧାରଣତଃ ଇଡଲି ତିଆରି କଲେ ବହୁତ ଟିକେ ଇଡଲି କରିଦେଇଥାଉ, କିନ୍ତୁ ଚଟଣି ବା ତରକାରୀ ସର୍ଟେଜ୍ ପଡ଼ିଗଲେ ଆମକୁ ପୁଣି ଥରେ ତିଆରି କରିବାକୁ ପଡ଼େ। ସେଇଥିପାଇଁ ଆପଣ ଆଉ ଥରେ ଏମିତି ଚଟଣି ବା କିଛି ନ ତିଆରି କରି ଏମିତି ବି ଆପଣ ତିଆରି କରି ଖାଇପାରିବେ। ବର୍ତ୍ତମାନ ମୁଁ ଇଡଲି ଗୁଡ଼ିକ ଏମିତି ଗୋଟେ ଇଡଲିକୁ 4 ପିସ୍ କରି କାଟି ଦେଇଛି। ଏମିତି କାଟି ରଖନ୍ତୁ। ତାପରେ ଆମର ଫୁଟଣ ହେଇଗଲାଣି। ଦେଖନ୍ତୁ, ଆମର ଫୁଟଣ ହେଇଗଲାଣି। ବର୍ତ୍ତମାନ ଫ୍ଲେମ୍କୁ କମ୍ କରି ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା ପକାଇବି। ବର୍ତ୍ତମାନ ଆମର ସବୁ ଗୋଟେ ଗୋଟେ ମସଲା ପକାଇବା, ସେଥିପାଇଁ ମୁଁ ଫ୍ଲେମ୍କୁ କମ୍ କରିଦେଇଛି। ଏଠି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଲେମ୍ବୁ ପକାଇବା। ଯଦି ଆପଣ ଖଟା ଖାଇବାକୁ ପସନ୍ଦ କରିନଥାନ୍ତି ତାହେଲେ ଲେମ୍ବୁ ପକାନ୍ତୁନି, କିନ୍ତୁ ଲେମ୍ବୁ ପକାଇଲେ ତାର ସ୍ୱାଦ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଲେମ୍ବୁର ଜୁସ୍ଟା ମୁଁ ପକାଇଲି ଆଉ ଏଇ କଟା ଯାଇଥିବା ଇଡଲି ଗୁଡ଼ିକ ମୁଁ ପକାଇଲି ଏଥିରେ। ଚାହିଁଲେ ଏଥିରେ ଆପଣ ସାମ୍ବର ପାଉଡ଼ର ବି ୟୁଜ୍ କରିପାରିବେ। ସାମ୍ବର ପାଉଡ଼ର ପକାଇଲେ ତା ଫ୍ଲେଭରଟା ଆଉ ଟିକେ ବଢ଼େଇ ଦେବ ଆଉ ଟେଷ୍ଟି ଲାଗିବ ବି। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ଭଲ ଭାବରେ ଘଣ୍ଟା ହେଇସାରିଛି। ବର୍ତ୍ତମାନ ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ପାଣି ଦେବି।
ଓ ତାକୁ ଢାଙ୍କିଦେବା, ଯାହାଦ୍ୱାରା ଆମର ଇଡ଼ଲି ଗୁଡ଼ିକ ଆଉ ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ତାକୁ ଢାଙ୍କିଦେବା ଓ ଆଞ୍ଚକୁ ମିଡ଼ିୟମ୍ କରିଦେବା। ସେ ପାଣିର ବାମ୍ଫରେ ଇଡ଼ଲି ଗୁଡ଼ିକରେ ମସଲାର କୋଟିଂ ହେଇ ସେ ବହୁତ ଟେଷ୍ଟି ଲାଗିବ। ମିନିଟ୍ ହେଇଯାଇଛି, ଆମେ ତା'ର ଢାଙ୍କୁଣୀ କାଢ଼ି ଦେଖିବା କେମିତି ହେଇଛି। ଦେଖନ୍ତୁ, ସବୁ ତା'ର ପାଣି ଶୁଖିଯାଇ ତାର ବାମ୍ଫ ବାହାରି ଆଉ ତା'ର ତେଲ ଗୁଡ଼ାକ ମାନେ ଶୁଖି ତା ଉପରକୁ ତେଲ ଆସି କେତେ ବଢ଼ିଆ ଫ୍ରାଏ ହେଇଗଲାଣି। ଏହା କରିବାକୁ ଖୁବ୍ କମ୍ ସମୟ ହେଇଥାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ କିଛି ଧନିଆ ପତ୍ର ତା ଉପରେ ପକାଇଦେବା। ଚାହିଁଲେ ଆପଣ ଫୁଟଣରେ ପିଆଜ ବି ପକାଇ ପାରିବେ। ମୁଁ ଏହା ଖୁବ୍ କମ୍ ତେଲରେ ବ୍ୟବହାର କରି ଏଇଟା କରିଛି। ଯଦି ଆପଣଙ୍କୁ ଆଉ ଟିକେ ତେଲ ଇଚ୍ଛା, ତାହେଲେ ତେଲ ବି ଆଉ ଟିକେ ପକାଇ ପାରିବେ। ବର୍ତ୍ତମାନ ତାକୁ ଆଉ 2 ମିନିଟ୍ ଢାଙ୍କିଦେବା। ବର୍ତ୍ତମାନ 2-3 ମିନିଟ୍ ହେଇଯାଇଛି। ଆମେ ଢୋକଲାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଥିରୁ ବହୁତ ବଢ଼ିଆ ବାସ୍ନା ବି ବାହାରିଲାଣି। ବିନା କୌଣସି ଚଟଣି ଆଉ ଏଇଟା ଆରାମସେ ଖାଇହେବ। ଯଦି ଆପଣ ଚାହାନ୍ତି ତ ଟମାଟୋ ସସ୍ ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଢୋକଲା ଇଡ଼ଲି। ଆଉ ଢୋକଲାଟା ଯେମିତି ସ୍ପଞ୍ଜି ହୋଇଥାଏ, ଇଡ଼ଲି ଗୁଡ଼ାକ ବି ସେମିତି ସ୍ପଞ୍ଜି ଆଉ ନରମ ହେଇଥିବାରୁ ଏଇଭଳି କଲେ ଏହା ଢୋକଲା ଠାରୁ କିଛି କମ୍ ଲାଗେନି ଆଉ ଢୋକଲାଠୁ ବି ଆହୁରି ବହୁତ ଟେଷ୍ଟି ଲାଗେ। ଆପଣ ବି ଥରେ ଏମିତି ତିଆରି କରି ଏନ୍ଜୟ କରନ୍ତୁ। ଏମିତି ଥରେ ତିଆରି କରି ଏନ୍ଜୟ କରନ୍ତୁ ଢୋକଲା ଇଡ଼ଲି। Thank you. Jay Jagannath.